ସୂଚନା ଓ ଲୋକସମ୍ପର୍କ ବିଭାଗ ହ୍ୱାଟ୍ସଆପ୍ ଗ୍ରୁପ୍ରୁ ବିଦା ହେଲେ ନିରଞ୍ଜନ ସେଠୀ। ମାନସ ମୃତ୍ୟୁ ମାମଲାରେ ଗିରଫ ହୋଇଛନ୍ତି ପୂର୍ବତନ ଓଆଇଏସ୍ ନିରଞ୍ଜନ ସେଠୀ। ଗିରଫର ଏତେ ଦିନ ପରେ ବି କାହିଁକି ତାଙ୍କୁ ସେ ଗ୍ରୁପ୍ରେ ରଖାଯାଇଥିଲା, କାହିଁକି ତାଙ୍କୁ ଗ୍ରୁପ୍ରୁ ବିଦା କରାଯାଇନଥିଲା, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ମାନସ ହତ୍ୟା ମାମଲାରେ ନିରଞ୍ଜନ କେବଳ ଷଡ଼ଯନ୍ତ୍ରକାରୀ ନୁହନ୍ତି, ଅପହରଣଠାରୁ ହତ୍ୟା ଏବଂ ହତ୍ୟା ପରେ ମୃତଦେହକୁ ଗାତ ଖୋଳି ପୋତିଦେବା ପର୍ଯ୍ୟନ୍ତ ସବୁକିଛିରେ ତାଙ୍କର ପ୍ରତ୍ୟକ୍ଷ ସମ୍ପୃକ୍ତି ଥିବା ପୋଲିସ କହିଛି। ସୂଚନା ଓ ଲୋକସମ୍ପର୍କ ବୈଷୟିକ ନିର୍ଦ୍ଦେଶକ ଥିବାବେଳେ ଶର୍ମିଷ୍ଠାଙ୍କ ୱେବ୍ ଚ୍ୟାନେଲକୁ ଅହେତୁକ ଅନୁକମ୍ପା ଦେଖାଇଥିବା ନିରଞ୍ଜନ ସେଠୀଙ୍କ ବିରୋଧରେ ଅଭିଯୋଗ ବି ରହିଛି। ସୂଚନା ଓ ଲୋକସମ୍ପର୍କ ବିଭାଗ ହ୍ୱାଟ୍ସଆପ୍ ଗ୍ରୁପ୍ରୁ ବିଦା ହେଲେ ନିରଞ୍ଜନ ସେଠୀ। ମାନସ ମୃତ୍ୟୁ ମାମଲାରେ ଗିରଫ ହୋଇଛନ୍ତି ପୂର୍ବତନ ଓଆଇଏସ୍ ନିରଞ୍ଜନ ସେଠୀ। ଗିରଫର ଏତେ ଦିନ ପରେ ବି କାହିଁକି ତାଙ୍କୁ ସେ ଗ୍ରୁପ୍ରେ ରଖାଯାଇଥିଲା, କାହିଁକି ତାଙ୍କୁ ଗ୍ରୁପ୍ରୁ ବିଦା କରାଯାଇନଥିଲା, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ମାନସ ହତ୍ୟା ମାମଲାରେ ନିରଞ୍ଜନ କେବଳ ଷଡ଼ଯନ୍ତ୍ରକାରୀ ନୁହନ୍ତି, ଅପହରଣଠାରୁ ହତ୍ୟା ଏବଂ ହତ୍ୟା ପରେ ମୃତଦେହକୁ ଗାତ ଖୋଳି ପୋତିଦେବା ପର୍ଯ୍ୟନ୍ତ ସବୁକିଛିରେ ତାଙ୍କର ପ୍ରତ୍ୟକ୍ଷ ସମ୍ପୃକ୍ତି ଥିବା ପୋଲିସ କହିଛି। ସୂଚନା ଓ ଲୋକସମ୍ପର୍କ ବୈଷୟିକ ନିର୍ଦ୍ଦେଶକ ଥିବାବେଳେ ଶର୍ମିଷ୍ଠାଙ୍କ ୱେବ୍ ଚ୍ୟାନେଲକୁ ଅହେତୁକ ଅନୁକମ୍ପା ଦେଖାଇଥିବା ନିରଞ୍ଜନ ସେଠୀଙ୍କ ବିରୋଧରେ ଅଭିଯୋଗ ବି ରହିଛି।